ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ପରିଣୀତା। ଆଜି ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ନିର୍ବାଚନ ତାରିଖ ଘୋଷଣା କରିପାରନ୍ତି ନିର୍ବାଚନ କମିଶନ। ପଶ୍ଚିମବଙ୍ଗ, ତାମିଲନାଡୁ, କେରଳ, ଆସାମ ରାଜ୍ୟ ଏବଂ ପୁଡୁଚେରୀ କେନ୍ଦ୍ରଶାସିତ ଅଞ୍ଚଳରେ ଅନୁଷ୍ଠିତ ହେବାକୁ ଥିବା ନିର୍ବାଚନ ପାଇଁ ସମୟ ଖୁବ୍ ଶୀଘ୍ର ଘୋଷିତ ହେବ। ଏନେଇ ଆଜି ଅପରାହ୍ନରେ ନିର୍ବାଚନ କମିଶନ ଏକ ସାମ୍ବାଦିକ ସମ୍ମିଳନୀର ବିସ୍ତୃତ ସୂଚନା ପ୍ରଦାନ କରିବେ। ରାଜ୍ୟସଭା ନିର୍ବାଚନ ପୂର୍ବରୁ ବିଜେଡି ପ୍ରାର୍ଥୀଙ୍କ ସତ୍ୟପାଠ ତଥ୍ୟ ଲୁଚାଇବା ଅଭିଯୋଗକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଛି। ବିଜେପିର ଅଭିଯୋଗ, ବିଜେଡିର ରାଜ୍ୟସଭା ପ୍ରାର୍ଥୀ ସମ୍ପୃକ୍ତ ମିଶ୍ର ନିଜ ନାମାଙ୍କନ ପତ୍ରରେ ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନ ସମ୍ପର୍କିତ ତଥ୍ୟ ଲୁଚାଇଛନ୍ତି। ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳଙ୍କ ଅଭିଯୋଗ ଅନୁଯାୟୀ ସମ୍ପୃକ୍ତ ମିଶ୍ର ବର୍ତ୍ତମାନ ମଧ୍ୟ ବିଜୁ ନବୀନ ଇନ୍ସପିରେସନାଲ ଟ୍ରଷ୍ଟର ସମ୍ପାଦକ ଅଛନ୍ତି, ହେଲେ ସତ୍ୟପାଠରେ ଏହାର ଉଲ୍ଲେଖ କରିନାହାନ୍ତି। ନିର୍ବାଚନ ଆଇନ ଅନୁଯାୟୀ ସତ୍ୟପାଠରେ ବ୍ୟାଙ୍କ ଜମା, ସମ୍ପତ୍ତି, ଅପରାଧୀ ମାମଲା ସହ ସମସ୍ତ ପ୍ରକାର ସ୍ୱେଚ୍ଛାସେବୀ ସଂଗଠନ ଓ ଟ୍ରଷ୍ଟର ତଥ୍ୟ ଦେବା ବାଧ୍ୟତାମୂଳକ। ଏଭଳି ତଥ୍ୟ ଲୁଚାଇବା ଯଦି ସତ୍ୟ ପ୍ରମାଣିତ ହୁଏ, ତେବେ ସମ୍ପୃକ୍ତ ମିଶ୍ରଙ୍କ ରାଜ୍ୟସଭା ପ୍ରାର୍ଥିତ୍ୱ ସଙ୍କଟରେ ପଡ଼ିବା ସହ ନିର୍ବାଚନରେ ବିଜୟୀ ହେଲେ ମଧ୍ୟ ତାଙ୍କ ପଦ ରଦ୍ଦ ହୋଇଯିବା ସମ୍ଭାବନା ରହିଛି। ଏ ପ୍ରସଙ୍ଗରେ ବିଜେଡି ପ୍ରାର୍ଥୀଙ୍କଠାରୁ ସ୍ପଷ୍ଟୀକରଣ ଲୋଡ଼ାଯାଇଛି। ରାତି ଅନିଦ୍ରା ହୋଇ ଆନ୍ଦୋଳନ କରୁଛନ୍ତି ଚାଷୀ। ବରଗଡ଼ ଜିଲ୍ଲାରେ ଖରିଫ ଧାନ କିଣା ଶେଷ ନ ହେଉଣୁ ରବି ଧାନ ପଞ୍ଜୀକରଣ ଆରମ୍ଭ ହୋଇଯାଇଛି। ଏହାର ପ୍ରତିବାଦରେ ରାତି ଅନିଦ୍ରା ରହି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ଶତାଧିକ ଚାଷୀ। ପ୍ରାୟ 2000 ଚାଷୀ ଏପର୍ଯ୍ୟନ୍ତ ଧାନ ବିକ୍ରି କରିବାରୁ ବଞ୍ଚିତ ହୋଇଥିବା ବେଳେ ଟୋକନ ନ ଆସିବା ଯୋଗୁଁ ଗୋଟିଏ ବି ଧାନ ବିକ୍ରି କରିପାରି ନାହାନ୍ତି। ୱେଡେନ୍ ବ୍ଲକର ଅନେକ ମଣ୍ଡିରେ ଏବେ ବି ଧାନ ଗଦା ହୋଇ ପଡ଼ି ରହିଛି। ଲୁପୁରସିଂହା, ଖାଉପାଲି, ବକଟି ଗ୍ରାମର ଅନେକ ଚାଷୀଙ୍କ ଟୋକନ ମିଳିବାରେ ବାକି ଅଛି। ତେବେ ପ୍ରଶାସନ ତୁରନ୍ତ ଧାନ ନ କିଣିଲେ ଆନ୍ଦୋଳନ ଜାରି ରହିବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି।
ଫେବୃଆରୀ 7 ତାରିଖ ଧାନ ଦେବାର ଥିଲା, ଯେବେ ଆସିଲେ ସେଇ ଗୋଟେ ଡେଟ୍ ଦେଉଛନ୍ତି ଯେ ସେଇଦିନ ଦେବା, ଶନିବାର ଦେବା, ନହେଲେ ମଙ୍ଗଳବାର ଦେବା। 8 କୁଇଣ୍ଟାଲ ଧାନ ପାଇଁ ମୁଁ ଏଇଠି 5 ଥର କେତେ ଆସିଲିଣି ଆଜ୍ଞା।
ଚାଷୀ ଧାନ ମଣ୍ଡିରେ ଧାନ ନ ଦେଇକି ମିଲକୁ କାହିଁକି ନେବ? ପ୍ରଥମତଃ ଏଟା ଗାଇଡଲାଇନ କିଏ ବାହାର କରିଛି ଯେ ଚାଷୀ ଧାନ ମଣ୍ଡିରେ ଧାନ ନ ଦେଇକି ମିଲକୁ ନେବ?
ଯେତିକି ଆଗରୁ ଟାର୍ଗେଟ ଦିଆଯାଇଥିଲା, ଏଇଟା କିଣା ସରିଲାଣି। ତାପରେ ମଝିରେ ଟାର୍ଗେଟ ଦେବାର ଟିକେ ବିଳମ୍ବ ହେଲା, ଯାହାଫଳରେ କି ଆଗରୁ ଯେଉଁ ଚାଷୀମାନେ ଥିଲେ ସେମାନଙ୍କୁ କିଣା ଚାଲିଛି।
ଏବେ ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ଜାରି ରହିବ ଖବର।
काका।
हाँ बेटा।
ये जश्न कैसा?
आज इस गांव को चार चांद लग गए हैं।
कैसे?
ये सब कृष्णा का कमाल है। अब हम पूरी दुनिया से जुड़ गए हैं इंटरनेट के जरिए।
सच?
वो देखो।
Common service centre.
बिल्कुल, डिजिटल इंडिया के तहत अब शहर के चक्कर काटे बिना रोजमर्रा के छोटे बड़े काम गांव-गांव से हो सकते हैं। ये देखो, ढेर सारी सुविधाओं के जरिए, जैसे कि बैंक अकाउंट खोलकर पैसों का लेन देन करना, ऑनलाइन रेलवे टिकट बुक कराना, आधार कार्ड या पासपोर्ट बनवाना, पैन कार्ड की अर्जी भरना, जमीन के कागजात या जन्म और मृत्यु प्रमाण पत्र बनवाना और प्रधानमंत्री डीजी साक्षरता योजना के अंतर्गत सीएससी अधिकारी को प्रशिक्षण देकर दूसरों को पढ़ाने के लिए तैयार करते हैं। एक ओर खुद का सेंटर चलाने का अवसर मिला और दूसरी ओर लोगों को रोजगार।
लेकिन इस सेंटर को चलाता कौन है?
कृष्णा।
अरे भाई, ये कृष्णा कौन है?
गांव की प्रगति का श्रेय जाता है हमारी प्यारी बिटिया कृष्णा को।
Digital India, power to empower.
Break ପରେ ସ୍ୱାଗତ। ଦିଲ୍ଲୀରୁ ଆଜି ଫେରୁଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ରାଜ୍ୟସଭା ନିର୍ବାଚନରେ ଯୋଗଦେବା ପାଇଁ ଆଜି ସନ୍ଧ୍ୟାରେ ସେ ଭୁବନେଶ୍ୱରରେ ପହଞ୍ଚିବେ। ଦିଲ୍ଲୀ ଏମ୍ସରେ ଏକ ସଫଳ ଅସ୍ତ୍ରୋପଚାର ପରେ ସୁସ୍ଥ ହୋଇ ଫେରିଛନ୍ତି।
ଗତକାଲି ତାଙ୍କୁ ହସ୍ପିଟାଲରେ ଭେଟିଥିଲେ ରାଜ୍ୟପାଳ ଗଣେଶୀ ଲାଲ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ତାଙ୍କର ଶୀଘ୍ର ଆରୋଗ୍ୟ କାମନା କରିଥିଲେ। ଗଞ୍ଜେଇ ଚାଲାଣ ବେଳେ ଦୁଇ ଗିରଫ। ନବରଙ୍ଗପୁର ଜିଲ୍ଲା ମୈଦଲପୁର ଥାନା ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ଦୁଇ ଗଞ୍ଜେଇ ଚାଲାଣକାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏନେଇ ନବରଙ୍ଗପୁର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଆଦିତ୍ୟ ସେନ ଖବରଦାତା ସମ୍ମିଳନୀରେ ସୂଚନା ଦେଇଛନ୍ତି। ମୈଦଲପୁର ଥାନା ଅଧୀନ ହାତପଟ୍ଟା ନିକଟରେ ଆଜି ପାହାନ୍ତିଆରେ ଦୁଇ ଜଣ ଗଞ୍ଜେଇ ନେଉଥିବା ବେଳେ ପୋଲିସ ହାବୁଡ଼ରେ ପଡ଼ିଥିଲେ। ଅଭିଯୁକ୍ତ ହେଲେ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ଥାନା ଅଧୀନ ବାଗବେଡ଼ା ଗ୍ରାମର ସୁରେଶ ମାଝୀ ଓ ଧନେଶ୍ୱର ହରିଜନ। ସେମାନଙ୍କଠାରୁ 29 କେଜି ଗଞ୍ଜେଇ, ଦୁଇଟି ମୋବାଇଲ ଓ 2050 ଟଙ୍କା ଜବତ ହୋଇଛି। ମୈଦଲପୁର ପୋଲିସ ପାହାନ୍ତିଆ ବେଳେ ପେଟ୍ରୋଲିଂ କରୁଥିବା ବେଳେ ମୈଦଲପୁର ସାପ୍ତାହିକ ହଟପଦା ନିକଟରେ ଦୁଇ ଜଣ ବ୍ୟକ୍ତିଙ୍କୁ ଚାରିଟି ଏୟାରବ୍ୟାଗ୍ ଧରି ଆନ୍ଧ୍ର ଅଭିମୁଖେ ଯିବା ପାଇଁ ବସ୍କୁ ଅପେକ୍ଷା କରିଥିଲେ।
ଏସ୍ପି ନବରଙ୍ଗପୁରଙ୍କ ନିର୍ଦ୍ଦେଶ କ୍ରମେ ଆଜି ସକାଳେ ମଦନପୁର ପୁଲିସ ଟିମ୍ ପେଟ୍ରୋଲିଂ କରିବା ସମୟରେ ଖବର ମିଳିଥିଲା କି ହାଟପଦା ଛକ ନିକଟରେ ଦୁଇ ଜଣ ସନ୍ଦିଗ୍ଧ ବ୍ୟକ୍ତି ବସ୍କୁ ଅପେକ୍ଷା କରୁଛନ୍ତି। ଆଉ ପୋଲିସ ଟିମ୍ ପହଞ୍ଚି ସେଠି ସେମାନଙ୍କୁ ଧରି ପଚରା ଉଚରା ଜଣାପଡ଼ିଲା ଯେ ସେମାନେ ହାଇଦ୍ରାବାଦ ସାଇଡ୍କୁ ଗଞ୍ଜେଇ ଚାଲାଣ କରୁଛନ୍ତି। ସେମାନଙ୍କୁ ଆଣି ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ପ୍ରେଜେନ୍ସରେ ତାଙ୍କୁ 39 କିଲୋ ଗଞ୍ଜେଇ ସିଜର କରାଯାଇଛି। ଆଉ ଏ ରିଲେଟେଡ୍ ମଦନପୁର ଥାନାରେ NDPS case ରୁଜୁ କରାଯାଇଛି। କେସ୍ର ଇନଭେଷ୍ଟିଗେସନ ଚାଲିଛି। ଆଉ ଦୁଇ ଜଣଙ୍କୁ ଆଜି କୋର୍ଟ ଫରୱାର୍ଡ କରାଯାଇଛି। 39 କିଲୋ ଅଛି। ସେମାନେ ଏଠୁ ହାଇଦ୍ରାବାଦ ସାଇଡ୍କୁ ନେଇକି ଯାଉଛି। ଆଉ ତାଙ୍କଠୁ ଏପର୍ଯ୍ୟନ୍ତ ଦୁଇଟା ମୋବାଇଲ ସିଜର କରାଯାଇଛି। କେସ୍ର ତଦନ୍ତ ଚାଲିଛି, ଯାହା ଆସିଲା ଆପଣ କେସ୍ର ଇନଭେଷ୍ଟିଗେସନ ଚାଲିଛି। ଆମେ ଦେଖିବୁ ଯାହା କାହାର ନାହିଁ ସେମାନଙ୍କୁ ଇନଭେଷ୍ଟିଗେସନ ଚାଲିଛି।
ପୋଲିସ ସନ୍ଦେହ କରି ପଚରାଉଚରା କରି ବ୍ୟାଗ୍ ଯାଞ୍ଚ କରିଥିଲେ। ବ୍ୟାଗ୍ ଭିତରୁ 10 କୋଟି ଜରି ପ୍ୟାକେଟର ଗଞ୍ଜେଇ ବାହାରିଥିଲା। ଏନେଇ ମୈଦଲପୁର ଥାନାରେ ମାମଲା ରୁଜୁ ହୋଇଛି। ନବରଙ୍ଗପୁରରୁ ଖରେଶ ଉପାସୀଙ୍କ ରିପୋର୍ଟ, ଏନ୍ଟିଭି। କଣ୍ଟେନରରୁ 81 ଗାଈ ଉଦ୍ଧାର, ଜଣେ ଗିରଫ। ମାଲକାନଗିରି ଜିଲ୍ଲାରେ ଧରାପଡ଼ିଲା ଗାଈ ଚୋରାଚାଲାଣକାରୀ। ନବରଙ୍ଗପୁର ଜିଲ୍ଲାରୁ 81 ଗାଈକୁ ଏହି ନିବୁଜ କଣ୍ଟେନର ମଧ୍ୟରେ ଭର୍ତ୍ତି କରାଯାଇ ଚୋରାଚାଲାଣ କରାଯାଉଥିଲା। ମାଲକାନଗିରି ଜିଲ୍ଲା ଚମ୍ପିଖାରୀ ଚେକ୍ ପୋଷ୍ଟ ନିକଟରେ ମାଡ଼ି ବସିଲା ପୁଲିସ। ମିଳିଥିବା ସୂଚନା ଅନୁଯାୟୀ ମାଲକାନଗିରି ଆଦର୍ଶ ଥାନା ପୋଲିସକୁ ସକାଳ ପେଟ୍ରୋଲିଂ ବେଳେ କଣ୍ଟେନର ଗାଈ ଚୋରାଚାଲାଣ ହେଉଥିବା ସୂଚନା ମିଳିଥିଲା। ମାଲକାନଗିରି ଆଦର୍ଶ ଅଧିକାରୀ ରିଗାନ କିଣ୍ଡୋଙ୍କ ନେତୃତ୍ୱରେ କଣ୍ଟେନରକୁ ଅଟକାଇ ଯାଞ୍ଚ କରିବାକୁ କଣ୍ଟେନର ଭିତରେ 81ଟି ଗାଈ ଥିବା ଜଣାପଡ଼ିଥିଲା। କଣ୍ଟେନର ସହ ଡ୍ରାଇଭରକୁ ଅଟକ ରଖାଯାଇଛି।
ଆଜି ଆର୍ଲି ମର୍ଣ୍ଣିଂରେ ଆମକୁ ପେଟ୍ରୋଲିଂ ସମୟରେ ଖବର ମିଳିଥିଲା ଯେ ଗୋଟେ କଣ୍ଟେନରରେ ଗାଈ ଆସିଛି। ତ ଆମର ପୋଲିସ ଟିମ୍ ଯାଇ ସେ କଣ୍ଟେନରକୁ ଡିଟେକ୍ଟ କରିଥିଲେ ଆଉ ତାର ଗେଟ୍ ଖୋଲିବାରେ ଗାଈ ସବୁ ମିଳିଥିଲା। ତାପରେ ଆମେ ତାକୁ ସିଫ୍ଟ କରିଥିଲୁ ଆଉ ଏ ଗାଡ଼ିରେ ଥିବା ଡ୍ରାଇଭରକୁ ଆମେ ଡିଟେନ୍ କରିଛୁ ଆଉ ଏ ସଂକ୍ରାନ୍ତରେ ଇଏ କେସ୍ ହେଇଛି, ଆମେ ତଦନ୍ତ କରୁଛୁ। ଆଇନ ଅନୁଯାୟୀ ଯିଏ ବି ଇନଭଲ୍ଭ ଥିବ କାର୍ଯ୍ୟାନୁଷ୍ଠାନ ନିଆହେବ। 81ଟି ଗାଈ ଅଛି ଆଉ ଚମ୍ପାଖାରୀ ଆମର ଚେକ୍ ପୋଷ୍ଟରେ ଧରା ପଡ଼ିଥିଲା।
ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଥାନାଧିକାରୀ ଶ୍ରୀ କିଣ୍ଡୋ କହିଛନ୍ତି। ଉଦ୍ଧାର ହୋଇଥିବା ଗାଈ ଗୋରୁ ସବୁ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନାରୁ ଯାଉଥିବା ଜଣାପଡ଼ିଛି। ଏବେ ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ଜାରି ରହିବ ଖବର।
काका।
हाँ बेटा।
ये जश्न कैसा?
आज इस गांव को चार चांद लग गए हैं।
कैसे?
ये सब कृष्णा का कमाल है। अब हम पूरी दुनिया से जुड़ गए हैं इंटरनेट के जरिए।
सच?
वो देखो।
Common service centre?
बिल्कुल। डिजिटल इंडिया के तहत अब शहर के चक्कर काटे बिना रोजमर्रा के छोटे बड़े काम गांव-गांव से हो सकते हैं। ये देखो, ढेर सारी सुविधाओं के जरिए, जैसे कि बैंक अकाउंट खोलकर पैसों का लेन देन करना, ऑनलाइन रेलवे टिकट बुक कराना, आधार कार्ड या पासपोर्ट बनवाना, पैन कार्ड की अर्जी भरना, जमीन के कागजात या जन्म और मृत्यु प्रमाण पत्र बनवाना और प्रधानमंत्री डीजी साक्षरता योजना के अंतर्गत सीएससी अधिकारी को प्रशिक्षण देकर दूसरों को पढ़ाने के लिए तैयार करते हैं। एक ओर खुद का सेंटर चलाने का अवसर मिला और दूसरी ओर लोगों को रोजगार।
लेकिन इस सेंटर को चलाता कौन है?
कृष्णा?
अरे भाई, ये कृष्णा कौन है?
गांव की प्रगति का श्रेय जाता है हमारी प्यारी बिटिया कृष्णा को।
Digital India, power to empower.
Break ପରେ ସ୍ୱାଗତ। ମାଲକାନଗିରିର ନୂତନ ଜିଲ୍ଲାପାଳ ପ୍ରଥମେଶ ଅରବିନ୍ଦ ରାଜସୁର୍କେ ଆଜି ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ କରିଛନ୍ତି। ଦାୟିତ୍ୱ ଗ୍ରହଣ କରିବା ପରେ ଏହା ତାଙ୍କର ପ୍ରଥମ ସରକାରୀ ସମୀକ୍ଷା ବୈଠକ ଥିଲା, ଯେଉଁଥିରେ ସେ ଜିଲ୍ଲାର ପ୍ରଗତି ଏବଂ ବିକାଶମୂଳକ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ଉପରେ ଗୁରୁତ୍ୱ ଦେଇଥିଲେ। ଜିଲ୍ଲାପାଳ କହିଛନ୍ତି ଯେ ସରକାରଙ୍କ ପ୍ରତ୍ୟେକ ଯୋଜନା ଯେପରି ଜିଲ୍ଲାର ଶେଷ ହିତାଧିକାରୀମାନଙ୍କ ପାଖରେ ପହଞ୍ଚି ପାରିବ, ତାହା ପ୍ରଶାସନର ମୁଖ୍ୟ ଲକ୍ଷ୍ୟ। ବୈଠକରେ ବର୍ଷା ଋତୁ ପୂର୍ବରୁ ସମସ୍ତ ନିର୍ମାଣାଧୀନ ସେତୁ ରାଜକାର୍ଯ୍ୟ ଶେଷ କରିବାକୁ ରାସ୍ତା ଓ କୋଠାବାଡ଼ି ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ବିଷୟରେ ଲୋକଙ୍କୁ ସଚେତନ କରିବା ପାଇଁ ସମସ୍ତ ସିଏଚ୍ଏସ୍, ପିଏଚ୍ସି, କଲ୍ୟାଣ ମଣ୍ଡପ ଏବଂ ବ୍ଲକ କାର୍ଯ୍ୟାଳୟରେ ପ୍ରଚାରପତ୍ର ଲଗାଇବାକୁ ଶ୍ରମ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଥିଲା। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ପ୍ରାଣୀ ସମ୍ପଦ, ଉଦ୍ୟାନ କୃଷି, ପାନୀୟ ଜଳ, ବିଦ୍ୟୁତ ଏବଂ ଜଳସେଚନ ଭଳି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ସ୍ଥିତି ପରଖିଥିଲେ ଜିଲ୍ଲାପାଳ। ଆସନ୍ତା ଏପ୍ରିଲରୁ ଆରମ୍ଭ ହେବାକୁ ଥିବା ଜନଗଣନା କାର୍ଯ୍ୟ ପାଇଁ ପରୀକ୍ଷଣ ଶିବିର ଓ ପ୍ରସ୍ତୁତିର ସମୀକ୍ଷା କରାଯାଇଥିଲା। ଜନଜାତି ଉନ୍ନୟନ ବିଭାଗ ସହ ଜିଲ୍ଲାର ଜନଜାତିଙ୍କ ଉନ୍ନୟନ ନିମନ୍ତେ କ'ଣ ସବୁ ପଦକ୍ଷେପ ନିଆଯିବ ପଚାରି ବୁଝିଥିଲେ ଜିଲ୍ଲାପାଳ। ଜିଲ୍ଲାରେ ଆଦର୍ଶ ଗ୍ରାମ ଗଢ଼ିବା ପାଇଁ ଜନଜାତି ଉନ୍ନୟନ ବିଭାଗକୁ ଦିଗଦର୍ଶନ ପ୍ରଦାନ କରିଥିଲେ ଜିଲ୍ଲାପାଳ।
ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ସବୁ ଲାଇନ ଡିପାର୍ଟମେଣ୍ଟ ସହିତ ଆଲୋଚନା ହେଲା। ତିନିଟା ଭାଗ ହେଇଥିଲା। ଫାର୍ଷ୍ଟ ଥିଲା ଯୋଉ ଯୋଉ ହ୍ୟୁମାନ ରିସୋର୍ସ ଡେଭଲପମେଣ୍ଟର ଯୋଉ ଯୋଉ ଡିପାର୍ଟମେଣ୍ଟସ ଅଛନ୍ତି, ଯେମିତି ଆପଣଙ୍କର welfare, social security, ICDS, education, health ଆଙ୍କ ସହିତ। ତାପରେ ଆମେ ଇନଫ୍ରାଷ୍ଟ୍ରକ୍ଚର ଆଡ଼କୁ ପାଇଲୁ। ଇନଫ୍ରାଷ୍ଟ୍ରକ୍ଚରରେ roads, bridges, R&B, RD, RWSS, ପାଣି ଏବଂ ଇରିଗେସନ ଆଙ୍କ ସହିତ ଆମେ କଥା ହେଲୁ। ତାପରେ ଆଜି ଆମେ ଗୋଟେ ନୋଡାଲ ଅଫିସର ଏଠୁ ଆପଏଣ୍ଟ କରିଛୁ for infrastructure, for follow up of infrastructure project. ବହୁତ ଗୁଡ଼ାଏ ପ୍ରୋଜେକ୍ଟ ଅଛି ଯୋଉ ଲାଙ୍ଗୁଇସିଂ ଅଛି। 2023ରେ କିଛି ବ୍ରିଜ ଚାଲିଛି, 2025ରୁ ଚାଲିଛି। ବହୁତ ଗୁଡ଼ାଏ ବ୍ରିଜ ଅଛି ଯାହାର ଡିଜାଇନ ଆପ୍ରୁଭାଲ ପେଣ୍ଡିଂ ଅଛି at the state level. So ତାକୁ ଆମେ କେମିତି ଫଲୋ ଅପ୍ କରିପାରିବୁ, ତା ପାଇଁ ରିମାଇଣ୍ଡର ଚିଠିର ଲେଖିକି ଉପରେ ପଠାଇବାର ଅଛି। ଯୋଉ ଯୋଉ ଜିନିଷ ତାର ନୋଟ ନେଇଛୁ। ଆମ ସହିତ ସିଡିଓ ଆଣ୍ଡ ଏଡିଏମ ରେଭିନ୍ୟୁ ଅଛନ୍ତି ଏ ସମୀକ୍ଷା ବୈଠକରେ, ଆଲୋଚନା ବୈଠକରେ। ତାପରେ ଆମେ ଯୋଉ ଟ୍ରାଇବାଲ ୱେଲଫେୟାର ଯୋଉ ଯୋଉ ଡିପାର୍ଟମେଣ୍ଟସ ଅଛି, ଯେମିତି ଆଇଟିଡିଏ ହେଲା, ଯେମିତି ଏବେ ଜିଲ୍ଲା ପରିଷଦରେ ବି ଯୋଉ ଯୋଉ ଟ୍ରାଇବାଲ ୱେଲଫେୟାର ପାଇଁ କାମ ଚାଲିଛି, ସେ ସବୁର ସମୀକ୍ଷା କଲୁ। ଆଣ୍ଡ ଫାଇନାଲି ଗୋଟେ ରୋଡ ମ୍ୟାପ୍ ପରେ ପ୍ଲାନ୍ ହବ କି ପ୍ରୋସିଡିଂସରେ ବାହାରିବ କି କେମିତି ଆମେ ମାଲକାନଗିରିକୁ ଅଲଗା ଅଲଗା ସେକ୍ଟର୍ସ, ଅଲଗା ଅଲଗା ପାରାମିଟର୍ସରେ ଟପ୍ ପୋଜିସନକୁ ନେଇକି ଯାଇପାରିବୁ। ଆଜି ଆମର ଆଲୋଚନା ହେଇଛି କି ନୂଆ ମିଲର୍ସକୁ ଆମେ କେମିତି ଅନବୋର୍ଡ କରିପାରିବୁ। ଯଦି ଆମକୁ ଡିପାର୍ଟମେଣ୍ଟ ତରଫରୁ ନୂଆ ମିଲର୍ସ ଯଦି ଦିଆଗଲା, ଏବେ ଯାଏ ଅଫିସିଆଲ କମ୍ୟୁନିକେସନ ହେଇନି। ଯେବେ ଅଫିସିଆଲ କମ୍ୟୁନିକେସନ ଆସିବ, ଯେବେ ନୂଆ ମିଲର୍ସ ଦିଆଯିବ, ସୋ ତାଙ୍କ ସହିତ ଗୋଟେ ବୈଠକ କରିକି ତାଙ୍କର କ୍ୟାପାସିଟି ଯାଞ୍ଚ କରିବାର ଅଛି ପ୍ରିଲିମିନାରୀ କି ସେ ଧାନ କେମିତି ଉଠାଇ ପାରିବେ। ଯଦି ସେ ନୂଆ ମିଲର ଅଛନ୍ତି, ତାଙ୍କୁ ସହଯୋଗ କରିବାର ଅଛି ସେ ଡାଇନାମିକ୍ସ ଅଣ୍ଡରଷ୍ଟାଣ୍ଡ କରିବାକୁ। ଧରନ୍ତୁ ବାହାର ଡିଷ୍ଟ୍ରିକ୍ଟରୁ ଯଦି ମିଲର ଆସୁଛନ୍ତି, ଆଉ ଯୋଉ ଯୋଉ ଆମର ମାଲକାନଗିରିର ମିଲର୍ସ ଅଛନ୍ତି, ତାଙ୍କୁ ମୋଟିଭେଟ କରିକି କେମିତି ସେ ଧାନ ଉଠାଇବାକୁ ଷ୍ଟାର୍ଟ କରିବେ, ୟା ଉପରେ ଟିକେ ଫୋକସ କରିବାର ଅଛି।
ଏହି ବୈଠକରେ ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ଦଶରଥୀ ସରାବୁ, ଅତିରିକ୍ତ ଜିଲ୍ଲାପାଳ ବେଦବର ପ୍ରଧାନ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ଡୋଳମଣି ପ୍ରଧାନ ଉପସ୍ଥିତ ଥିଲେ। Bureau report, NTV. Rajya Sabha ଭୋଟକୁ ନେଇ ବିଜେପି ତାର ଦଳୀୟ ବିଧାୟକଙ୍କୁ ପାରାଦୀପ ଆଣିଛି। ପାରାଦୀପର ହୋଟେଲ ମେଫେୟାରରେ ପହଞ୍ଚିଛନ୍ତି ସମସ୍ତ ବିଧାୟକ। ନିଜେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେବ ହୋଟେଲ ମେଫେୟାରରେ ବିଧାୟକମାନଙ୍କୁ ଉତ୍ତରୀୟ ଫୁଲ ଦେଇ ସ୍ୱାଗତ କରିଥିଲେ। ରାଜ୍ୟରେ ଚାରିଟି ରାଜ୍ୟସଭା ଆସନ ପାଇଁ ସୋମବାର ବିଧାୟକମାନେ ଭୋଟ ଦେବେ।
ସଂଖ୍ୟା ଦୃଷ୍ଟିରୁ ବିଜେପିର 2ଟି ଆସନ ଓ ବିଜେଡିର ଗୋଟିଏ ଆସନ ପକ୍କା ଥିଲାବେଳେ ଚତୁର୍ଥ ଆସନ ପାଇଁ ବିଜେଡି ଡକ୍ଟର ଦତ୍ତେଶ୍ୱର ରଥଙ୍କୁ କ୍ରମନ ପ୍ରାର୍ଥୀ କରିଛି ଏବଂ ବିଜେଡି କ୍ରମନ ପ୍ରାର୍ଥୀଙ୍କୁ କଂଗ୍ରେସ ମଧ୍ୟ ସମର୍ଥନ ଦେଇଛି। ଅନ୍ୟପକ୍ଷରେ ବିଜେପି ନେତା ଦିଲ୍ଲୀପ ରାୟ ମଧ୍ୟ ଚତୁର୍ଥ ଆସନ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି, ଯାହାକୁ ନେଇ ବିଜେପି ତାର ଦଳୀୟ ବିଧାୟକ ଓ ବିଜେପିଙ୍କୁ ସମର୍ଥନ କରୁଥିବା ସ୍ୱାଧୀନ ବିଧାୟକମାନଙ୍କୁ ପାରାଦୀପର ମେଫେୟାର ହୋଟେଲରେ ରହିବାର ବ୍ୟବସ୍ଥା କରିଛି। ଏହି ହୋଟେଲରେ 100ଟି ରୁମ୍ ବୁକ୍ କରାଯାଇଥିବା ବେଳେ 2 ସେକ୍ସନ ପୋଲିସ ଫୋର୍ସ, 2 ଜଣ ଆଇଆଇସି, ଜଣେ ଡିସିପି ଅଫିସର ଏବଂ ସମେତ ପାରାଦୀପ ଅତିରିକ୍ତ ଏସିପି ଶ୍ରୁତିରଞ୍ଜନଙ୍କ ସୁରକ୍ଷା ପରିଚାଳନା ଦାୟିତ୍ୱ ଦିଆଯାଇଛି। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପାରାଦୀପରେ ପହଞ୍ଚି ବିଧାୟକମାନଙ୍କ ସହିତ ଆଲୋଚନା କରିବା ସହିତ ନୂତନ ବିଧାୟକମାନଙ୍କୁ ରାଜ୍ୟସଭା ଭୋଟ ସମ୍ପର୍କରେ ପ୍ରଶିକ୍ଷଣ ପ୍ରଦାନ କରିବେ। ସୋମବାର ସକାଳୁ ବିଧାୟକମାନେ ପାରାଦୀପରୁ ବାହାରି ସିଧା ରାଜ୍ୟସଭା ଭୋଟ ଗ୍ରହଣ କେନ୍ଦ୍ରରେ ପହଞ୍ଚିବେ ଏବଂ ଦଳୀୟ ନିର୍ଦ୍ଦେଶ ଅନୁଯାୟୀ ଭୋଟ ଦେବେ। ପାରାଦୀପରୁ ଦୀପକ ବାରିଙ୍କ ରିପୋର୍ଟ, ଏନ୍ଟିଭି। ଗଞ୍ଜାମ ଜିଲ୍ଲାର ହରିପୁର ବେଳାଭୂମିରେ ଏବେ ବିପୁଳ ସଂଖ୍ୟାର ଅଲିଭ ରିଡଲ୍ କଇଁଛଙ୍କ ମୃତଦେହ ପଡ଼ି ରହିଥିବା ସହ ଏହାକୁ କୁକୁର ଟାଣି ଖାଉଥିବା ଦେଖିବାକୁ ମିଳିଛି। ପ୍ରତିବର୍ଷ ଅଣ୍ଡାଦାନ ପାଇଁ ହଜାର ହଜାର କିଲୋମିଟର ଦୂରରୁ ଆସୁଥିବା ଏହି ବିରଳ ସାମୁଦ୍ରିକ କଇଁଛଙ୍କ ମୃତ୍ୟୁ ପରିବେଶ ପ୍ରେମୀଙ୍କୁ ଚକିତ କରିଛି। ସୁରକ୍ଷା ବ୍ୟବସ୍ଥା ଉପରେ ଉଠିଛି ପ୍ରଶ୍ନ। ସମୁଦ୍ର ମଧ୍ୟରେ ବେଆଇନ ଭାବେ ଚାଲୁଥିବା ମାଛଧରା ଟ୍ରଲର ଯୋଗୁଁ ଅଧିକାଂଶ କଇଁଛଙ୍କ ମୃତ୍ୟୁ ହେଉଥିବା ଅଭିଯୋଗ ହୋଇଛି। ଟ୍ରଲର ଜାଲରେ ଛନ୍ଦି ହୋଇ ବା ଗୁରୁତର ଆହତ ହୋଇ ସେମାନଙ୍କ ପ୍ରାଣ ହରାଉଛନ୍ତି। ବନ ବିଭାଗ ଏବଂ ସାମୁଦ୍ରିକ ମତ୍ସ୍ୟ ବିଭାଗ ପକ୍ଷରୁ କରାଯାଉଥିବା ପେଟ୍ରୋଲିଂକୁ ନେଇ ଉଠିଛି ପ୍ରଶ୍ନ। କଇଁଛଙ୍କ ସୁରକ୍ଷା ପାଇଁ ସରକାରୀ ସ୍ତରରେ ନୋ ଫିସିଂ ଜୋନ୍ ଘୋଷଣା କରାଯାଇଥିଲେ ମଧ୍ୟ ଏହାର କଡ଼ାକଡ଼ି ଅନୁପାଳନ ହେଉନାହିଁ, ତାହା ଉପରେ ଉଠିଛି ପ୍ରଶ୍ନ। ପ୍ରତିବର୍ଷ ନଭେମ୍ବର 1 ମେରୁ 31 ତାରିଖ ପର୍ଯ୍ୟନ୍ତ ଆର୍ଯ୍ୟପଲ୍ଲୀଠାରୁ ପ୍ରୟାଗ ପର୍ଯ୍ୟନ୍ତ ନୋ ଫିସିଂ ଜୋନ୍ ରହିଛି। ଏବେ ଚଳିତ ବର୍ଷ ଅଣ୍ଡାଦାନ ବିଳମ୍ବ ରହିଛି। ଛତ୍ରପୁରରୁ ସୁଜୟ ଧଳଙ୍କ ରିପୋର୍ଟ, ଏନ୍ଟିଭି। ଟମାଟୋ ଚାଷୀଙ୍କ ଆଖିରେ ଲୁହ। ଗଞ୍ଜାମରେ ଟମାଟୋର ଅଭାବୀ ବିକ୍ରି। କିଲୋ 2 ଟଙ୍କା, ଚାଷୀର ମଜୁରୀ ବି ଉଠୁନି। ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ମାଟିରେ ମିଶୁଛି ଝାଳ ବୁହାଇ ଅମଳ କରୁଥିବା ଟମାଟୋ। ବର୍ତ୍ତମାନ ବଜାରରେ ଟମାଟୋ ଦର ଏଭଳି ସ୍ତରର ଖସି ଆସିଛି ଯେ ଚାଷୀଟିଏ ତାର ଅମଳ ଖର୍ଚ୍ଚ ବି ଉଠାଇ ପାରୁନାହିଁ। ଏପରିକି ମଜୁରୀ ଦେବାକୁ ଅକ୍ଷମ ହେଉଥିବା ଚାଷୀ ଗଛରୁ ଟମାଟୋ ତୋଳିବାକୁ ବି ଅମଙ୍ଗ ହେଉଛି। ଏହିପରି ଘଟଣା ଏବେ ଗଞ୍ଜାମ ବ୍ଲକ ସିପକୁଦା, ଝାରେଡ଼ି, ବିଞ୍ଛଣାପଲ୍ଲୀ ଆଦି ବିଭିନ୍ନ ଗ୍ରାମରେ ଦେଖିବାକୁ ମିଳିଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ଛତ୍ରପୁର ପ୍ରତିନିଧି ସୁଜୟ ଧଳ।
ପରିବାର ଗନ୍ତାସ୍ଥଳୀ କହିଲେ ସିପକୁଦା ଗ୍ରାମକୁ ବୁଝାଏ। ଏହାର ଆଖପାଖ ଗ୍ରାମ ମଧ୍ୟ ପରିବା ବହୁ ମାତ୍ରାରେ ଲାଗିଛି, କିନ୍ତୁ ପରିବାର ଚାହିଦା କହିଲେ ନ ସରେ। ଟମାଟୋ କେଜି ଟଙ୍କେରୁ 2 ଟଙ୍କା ବି ଥିଲାବେଳେ ଫୁଲକୋବି କେଜି ଟଙ୍କେ ବି 2 ଟଙ୍କା ଅଛି। ଏ ନେଇ ଦେଖନ୍ତୁ, ଆପଣ ମୋ ସହଯୋଗୀ କହିବି ଦେଖିବା ପାଇଁ, ଟମାଟୋ ଲକ୍ଷ ଲକ୍ଷ କେଜିର ଟମାଟୋ କେମିତି ପଡ଼ି ରହିଛି ବିଲରେ। ତାକୁ କୌଣସି ଚାଷୀ ନାହିଁ କି କୌଣସି ବ୍ୟବସାୟୀ ଏହାକୁ କିଣିବାକୁ ମଧ୍ୟ ଇଚ୍ଛା ପ୍ରକାଶ କରୁନାହାନ୍ତି। ଆମ ସହିତ ଅଛନ୍ତି କିଛି ଚାଷୀ, ଟମାଟୋ ଚାଷୀ, ତାଙ୍କ ସହିତ ସିଧାସଳଖ କଥା ହେବା। କ'ଣ କହିବେ ଭାଇ, ଟମାଟୋ କେଜି 2 ଟଙ୍କା, କେମିତି ଆପଣ କ'ଣ ଲାଭ ପାଇବେ?
ଟମାଟୋ ମାର୍କେଟରେ କେହି ନେଉନାହାନ୍ତି, ଚାଷୀ ବି ତୋଳି ପାରୁନି, କାହିଁକି ତାର ମୂଲିଆ ମଜୁରୀ ଜଣେ ଆସିଲେ 400 ଟଙ୍କା ନେବ ଦିନକୁ, ତ ସେଇ ହିସାବରେ ଟମାଟୋ ବିକ୍ରି ହେଇପାରୁନି। ଯାହାଫଳରେ 2 ଟଙ୍କାରେ କେହି ନେଉନାହାନ୍ତି।
କେତେ ଟଙ୍କା ଅଛି?
କିନ୍ତୁ କାଲି ମୁଁ ଗଞ୍ଜାମ ଜିଲ୍ଲାପାଳକୁ କଣ୍ଟାକ୍ଟ କରିଥିଲି, ସେ ସହଯୋଗ କରିବେ ବୋଲି କହିଛନ୍ତି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅନୁରୋଧ କରୁଛୁ, ଚାଷୀଙ୍କ ଠାରୁ ଟମାଟୋ ନେଇକି ଯେମିତି ଓମଫେଡକୁ ଗୋଟେ ସଂସ୍ଥା କରିକି କ୍ଷୀରକୁ ନେଇକି ଚାଷୀଠୁ ନେଇକି ଗ୍ରାହକକୁ ଦିଆଯାଉଛି, କିମ୍ବା ଧାନକୁ ନେଇକି ଧାନ ମଣ୍ଡିରେ ବିକ୍ରି କରାହେଉଛି, ସେମିତି ଏମିତି ଟମାଟୋ କିମ୍ବା ଫୁଲକୋବି ଚାଷୀଠୁ ନେଇକି ଅନ୍ୟ ମାର୍କେଟିଂ ଗଭର୍ଣ୍ଣମେଣ୍ଟ ସହାୟତାରେ କରାଯିଲେ ଭଲ ହେବ। କିନ୍ତୁ ଗଞ୍ଜାମ ଜିଲ୍ଲାପାଳ କାଲି କହିଛନ୍ତି ସହଯୋଗ କରିବେ, କିନ୍ତୁ ସହଯୋଗ କରିବା ପାଇଁ ତାଙ୍କ ଆଶା ବିଶ୍ୱାସ ଆମର ଅଛି।
ହଁ, ସେପଟେ ଦେଖୁଥିବେ, ଆମେ ଯୋଉଠି ଯୋଉ ଜାଗାରେ ପାଦ ପକଉଛୁ ଟମାଟୋ ହିଁ ଟମାଟୋ। ଏମିତି ବି ପାଦ ପାଦରେ ଟମାଟୋ ଯାକ ନଷ୍ଟ ହେଉଛି, ଯାହାଫଳରେ କୋଉ ଚାଷୀ ବି ନେଉନାହାନ୍ତି। ଚାଷୀ ତ କଥା ଛାଡ଼ନ୍ତୁ, ବେପାରୀ ମାନେ ବି ନେଉନାହାନ୍ତି। ମାଉସୀ, ଟମାଟୋ ଯାକ ଧରୁଛ, କ'ଣ କରିବ?
କିଛି ନାହିଁ, ଫିଙ୍ଗିବା କଥା, ଆଉ କଣ କରୁ?
ଚାଷୀ କି ବେପାରୀ କିଏ ନେଉନାହାନ୍ତି?
ନା, କିଏ ନେତା ବୋଲେ ଏମିତି ଯାଆନ୍ତା କି?
କେତେ ଟଙ୍କା ବିକୁଛ?
କିଛି ନାହିଁ।
ଋଣ ବାଡ଼ି କରି କରୁଛ ନା ସେ ନିଜ ହାତରୁ ପଇସା କରି?
ଋଣ ବାଡ଼ି କରିକି ଆମେ ନଗଦି ସବୁ କରୁଛୁ।
ହଁ, ଦେଖୁଥିବେ, ଦେଖ ଆମ ସହିତ ଆଉ କିଛି ଚାଷୀ ବି ଅଛନ୍ତି, ମାଉସୀମାନେ ବି ଅଛନ୍ତି। ଦେଖୁଥିବେ, ଭାଇ ଅଛନ୍ତି ଆମର ଚାଷୀ ଜଣେ, ଗୋଟେ ବରିଷ୍ଠ ଚାଷୀ। କ'ଣ କହିବେ ଆଜ୍ଞା?
କ'ଣ କହିବୁ ଆଉ, ଏ ବର୍ଷ ଯେଉଁ ପ୍ରକାର ପରିସ୍ଥିତି ହେଇଛି, ଟମାଟୋ କିଲୋ ଟଙ୍କା 2 ଟଙ୍କା କିଏ ନେଉଛନ୍ତି, ଟ୍ରେ 50 ଟଙ୍କା 40 ଟଙ୍କା ନେଉଛନ୍ତି। ଗୋଟେ ଲେବରଟେ ଆସିଲେ 300 400 ନେଉଛନ୍ତି, ଦିନକୁ 5-7 ଟ୍ରେ ତୋଳିବାଟା କଷ୍ଟ ହେଉଛି। ଆଉ ଯାହା ହେଉଛି ବିକ୍ରି ବଟା ହୁଅନ୍ତା ବୋଲେ ସୁବିଧା ହୁଅନ୍ତା, ଯାହା ପାଞ୍ଚ ପଇସା ପାଇଥାନ୍ତେ। ଏସବୁ ଲସ୍ ହେଲା ପରେ ଏ ଯେଉଁ ବିହନ କିଣା 10 ଗ୍ରାମକୁ ଆସୁଛି ପ୍ରାୟ 350ରୁ 1000 ପର୍ଯ୍ୟନ୍ତ। ତାପରେ ମେଡ଼ିସିନ 10 mlକୁ 300 400, ପିଡ଼ିଆ ବସ୍ତା ତ ଯେଉଁ ପ୍ରକାର ରେଟ୍। ଆଉ ସେଥିପାଇଁ ଆମେ ଭାବୁଛୁ କ'ଣ ଯେ ସରକାର ତ କିଛି ପ୍ରୋତ୍ସାହନ ମିଳିଥାନ୍ତା ବୋଲେ ଯେଉଁ ଋଣ ବାଡ଼ି କରିକି ଆମେ ଫସଲ କରୁଛୁ ତାର କିଛି ଉଦ୍ଧାର ପାଇଥାନ୍ତୁ। ମେନ୍ ମୁଖ୍ୟ ହେଉଛି ଟ୍ରାନ୍ସପୋର୍ଟିଂ, ଯେମିତି ଆମର ବାହାର ଦେଶକୁ କି ବାହାର ରାଜ୍ୟକୁ ଯଦି ଟ୍ରାନ୍ସପୋର୍ଟିଂ ସୁବିଧା ସରକାର ତ କିଛି କରିଥାନ୍ତେ, ତାହେଲେ ଏଗୁଡ଼ାକ ରେଟ୍ ମୂଲ୍ୟ ଆର ଟିକେ ଅଧିକ ହୁଅନ୍ତା, ଆମେ ଚାଷୀମାନେ ଉପକୃତ ହୋଇଥାନ୍ତୁ। ଆ ଦ୍ୱାରା ବହୁତ ଅସୁବିଧା ହେଉଛି।
ହଁ, ନିଶ୍ଚିତ ଭାବେ ଦେଖୁଥିବେ ଆପଣ ଦେଖୁଥିବେ, ଯଦି କୌଣସି ଚାଷୀ ଯଦି ଏହିପରି ନଷ୍ଟିରେ ଯଦି ସିଏ ନିଜ ଚାଷ ପରିବା ପତ୍ରକୁ ସେ ଯଦି ବିକ୍ରି କରେ, ସେ ନିଶ୍ଚିତ ଋଣ ବାଡ଼ି କରିକି ଧାର ଉଧାର କରିକି ସେ ଚାଷ କରିଛି। ଏହା ଫଳରେ ସେ ଚାଷୀ ନିଶ୍ଚିତ ପରବର୍ତ୍ତୀ ଦିନରେ ହତାଶରେ ବୁଲିବ, ବାକି ଉଧାରରେ ବୁଲିବ, ଲାଷ୍ଟକୁ ଶେଷ ହେଲେ ଆତ୍ମହତ୍ୟା କରିବା ମଧ୍ୟ ନଜିର ଅଛି। ଛତ୍ରପୁରରୁ ସୁଜୟ ରିପୋର୍ଟ, NTV।
ଚଳନ୍ତା ଓଲା ଗାଡ଼ିରେ ଲାଗିଲା ନିଆଁ, ଗାଡ଼ିଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଚମ୍ପାଖଣ୍ଡି ଛକଠାରୁ ବାଣବୁଲାପଲ୍ଲୀ ଗ୍ରାମକୁ ଯିବା ରାସ୍ତାରେ। ବାଣବୁଲାପଲ୍ଲୀ ଗ୍ରାମରେ ପି ମଳୟ ରେଡ୍ଡି ନାମକ ଯୁବକ ଗତକାଲି ବିଳମ୍ବିତ ରାତିରେ IRIL କମ୍ପାନୀରୁ ଡ୍ୟୁଟି ସାରି ନିଜ ଓଲା ଗାଡ଼ିରେ ଘରକୁ ଫେରୁଥିବା ବେଳେ ହଠାତ୍ ଓଲା ଗାଡ଼ିଟିରେ ନିଆଁ ଲାଗି ହୁ ହୁ ହୋଇ ଜଳିଗଲା। ଏହାପରେ ଛତ୍ରପୁର ଫାୟାର ଅଫିସକୁ ଫୋନ୍ ଯୋଗେ ସେ ଜଣାଇଥିଲେ। ଫାୟାର କର୍ମଚାରୀମାନେ ଆସି ନିଆଁକୁ ଲିଭାଇଲା ବେଳେ ଗାଡ଼ିଟି ସମ୍ପୂର୍ଣ୍ଣ ଭାବେ ଜଳିପଡ଼ି ନଷ୍ଟ ହୋଇଯାଇଥିଲା। ଛତ୍ରପୁରରୁ ସୁଜୟ ଧଳଙ୍କ ରିପୋର୍ଟ, NTV। ଏବେ ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ରହିଲି, ନମସ୍କାର।